ପଛପଟର ପ୍ରବଳ ଜନସମାଗମକୁ ଦେଖି ଆପଣ ଜାଣିପାରୁଥିବେ, ଇଏ ହେଉଛି ସେଇ ଐତିହାସିକ କଟକର ବାରବାଟୀ କ୍ରିକେଟ ଗ୍ରାଉଣ୍ଡ ବା କ୍ରିକେଟ ପରିସରର ଏ ଦୃଶ୍ୟ। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଇ ସିରିଜର ଦ୍ୱିତୀୟ ଆନ୍ତର୍ଜାତିକ ମ୍ୟାଚ ପାଇଁ ଖଚାଖଚ ଭରା ଷ୍ଟାଡିୟମ ଏବଂ ବାହାରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ପ୍ରବଳ ଗହଳି ଲାଗି ରହିଛି। ମାତ୍ର ଆଉ ଗୋଟିଏ ବା 2 ଘଣ୍ଟା ଭିତରେ ମ୍ୟାଚ ଆରମ୍ଭ ହେବ, ତଥାପି ଏ ଭିଡ଼ ସରୁନି। କମିଶନରେଟ କଟକର ପୋଲିସର ମୁଣ୍ଡବିନ୍ଧାର କାରଣ ଏ ଭିଡ଼କୁ, ଏ ଫ୍ୟାନ ମାନଙ୍କର ଏ ଯୋଉ ଅପୂର୍ବ ସମାଗମକୁ କେମିତି କଣ୍ଟ୍ରୋଲ କରିବେ। ତାର ଭିତରେ ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣେଇବୁ ଏଠାକାର କ୍ରିକେଟ ଫ୍ୟାନ ମାନଙ୍କର ଏବଂ କ୍ରିକେଟ ପ୍ରେମୀ ମାନଙ୍କର ଏବଂ କଟକିଆ ମାନଙ୍କର ଉତ୍ସାହ କେମିତି ଅଛି, କଟକ ବାହାରୁ ଆସିଥିବା ଦର୍ଶକ ମାନେ କେତେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏଇ ମ୍ୟାଚ ଉପଭୋଗ କରିବାକୁ ଆଗ୍ରହ ସହକାରେ ଚାହିଁ ବସିଛନ୍ତି। ଆପଣଙ୍କୁ ସୂଚନା ଦଉଛୁ ଦର୍ଶକ ବନ୍ଧୁ, ଏଇ ଦିବାରାତ୍ର ବିଶିଷ୍ଟ ଦ୍ୱିତୀୟ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ ର ଯୋଉ ରହିଛି ସିଡ୍ୟୁଲ ରହିଛି, କଟକ ବାରବାଟୀ ଷ୍ଟାଡିୟମରେ ପାଖାପାଖି 50,000 ଦର୍ଶକ ଏହାକୁ ଉପଭୋଗ କରିବେ। ମୁଁ ସିଧାସଳଖ ଆପଣଙ୍କୁ ଧାଡିରେ, ଲମ୍ବା ଧାଡିରେ ଲାଗିଥିବା ଦର୍ଶକ।
ରନିଂ ମେସିନ୍ ଆସିଛନ୍ତି, ତାଙ୍କର ଆଶା କରୁଛୁ ଶତକ ହଉ, 14,000 ରନ୍ ହଉ, ଏଇଟା ଆମ ବାରବାଟୀରେ ଆଶା କରୁଛୁ।
ଧନ୍ୟବାଦ। ଆଉ କିଛି ଫ୍ୟାନ୍ସ ଆସିଛନ୍ତି, ଯୋଉ ସଚିନଙ୍କର ଫ୍ୟାନ୍ ଅଛନ୍ତି, ବିରାଟ କୋହଲିଙ୍କର ଫ୍ୟାନ୍, ଯିଏକି ଏ ରାଜ୍ୟ ବାହାରୁ ମଧ୍ୟ ଛୁଟି ଆସିଛନ୍ତି ରଙ୍ଗ ବେରଙ୍ଗର ପତାକା ଏବଂ କଳାଚିତ୍ର ପ୍ରଦର୍ଶନ କରି ନିଜ ଶରୀର ମଧ୍ୟରେ। ଆମେ ଶୁଣେଇବୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ।
मेरा नाम रामबाबू है, मैं चंडीगढ़ से आता हूँ। यहाँ भी टीम इंडिया का मैच
पहला मैच नागपुर में था, लेकिन वहाँ विजय हासिल करके आए हैं। लेकिन यहाँ पे भी उम्मीद करते हैं, जब धोनी साहब खेले थे और युवराज सिंह की पार्टनरशिप हुई थी, वैसे ही पार्टनरशिप होनी चाहिए टीम इंडिया की और एक मजबूत टीम में टीम इंडिया पहुंचे और टीम इंडिया की विजय हासिल करे और सीरीज पे कब्जा करे। कटक का माहौल तो देखते ही बनता है, इतना उत्साह रहता है लोगों में, भीड़ लगी रहती है टिकट के मामले में भी और मैच के मामले में भी। लेकिन स्टेडियम फुल होता है, अधिक फुल होता है और टीम इंडिया को यहाँ पे बहुत ही ज़्यादा चीयरिंग मिलती है और टीम इंडिया का हौसला बढ़ाने के लिए हर एक लोग आते हैं। लेकिन हम तो यही करेंगे लोगों से यही कि प्यार से मैच देखें और एंजॉय करें मैच और इंडियन टीम को सपोर्ट करें और यहाँ पे विजय हासिल टीम इंडिया करके दिखाएगा। बिल्कुल, मैं वैसे धोनी का फैन हूँ, लेकिन पूरी टीम इंडिया का फैन हूँ और हम लोग जहाँ भी टीम इंडिया जाती है वहाँ सपोर्ट करने पहुंचते हैं। और मैं चाहूंगा यहाँ पे विराट कोहली और रोहित शर्मा का जो बहुत समय से रनों से जूझ रहे हैं, फॉर्म से जूझ रहे हैं, यहाँ पे वो फॉर्म वापस आए और रन उनके बल्ले से रन निकले और सब उत्साह बनाए, क्योंकि अगर उनके बल्ले से रन निकलेंगे तो आने वाली चैंपियन ट्रॉफी के लिए भी बहुत बेटर रहेगा, क्योंकि सबसे बड़ा मैच हमारा आने वाला है 23 तारीख को इंडिया पाकिस्तान चैंपियन ट्रॉफी का। उससे पहले हमारे विराट पाजी और रोहित पाजी का जो फॉर्म वापस आ जाए तो सोने पे सुहागा। तो यहाँ से ही आगाज हो जाएगा टीम इंडिया का जीत का और चैंपियन ट्रॉफी भी इंडिया लेके आएगा। बस यही कहेंगे,
ଇଣ୍ଡିଆ ଜିତେଗା, ଭାରତ ମାତା କି ଜୟ। ଦର୍ଶକଙ୍କ ମଧ୍ୟରେ ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହ, ଇଣ୍ଡିଆ ଜିତିବ, ସେମାନେ ମ୍ୟାଚକୁ ଭରପୁର ଉପଭୋଗ କରିବେ। ରାଜ୍ୟ ବାହାରୁ ଆସିଥିବା ସଚିନ ଫ୍ୟାନ୍, ବିରାଟ କୋହଲିଙ୍କ ଫ୍ୟାନ୍, ଧୋନିଙ୍କ ଫ୍ୟାନ୍, ଏମିତି ଅନେକ ଆଜି କ୍ରିକେଟ ପ୍ରେମୀଙ୍କ ଭିଡ଼ରେ ଏ ସମଗ୍ର ଷ୍ଟାଡିୟମ ପରିସର କ୍ରିକେଟର ନାରାରେ ଗୁଞ୍ଜରିତ ହେଉଛି। ଏବଂ ଯଦି ଏଇ ମ୍ୟାଚକୁ ଭାରତ ଜିତି ସିରିଜ କବ୍ଜା କରେ, ତେବେ ଏ ଖୁସି ଦ୍ୱିଗୁଣିତ ହେବ, ଏଥିରେ ଦ୍ୱିମତ ନାହିଁ। ଦେଖାଯାଉ ଆଜିର ଏଇ ଦିବାରାତ୍ର ମ୍ୟାଚ କିପରି ମଜା ଦଉଛି ଦର୍ଶକଙ୍କୁ ଏବଂ ଭାରତୀୟ ପ୍ଲେୟାର ଏହାର କିପରି ଫାଇଦା ଉଠାଉଛନ୍ତି ସପୋର୍ଟର, ତାହା ଦେଖିବା ବାକି ରହିଲା। କଟକ ବାରବାଟୀ ପରିସରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।